ବାର୍ଡ଼ର ହେଉଛି ନେଷ୍ଟ, NEST ଦେଇଦେଇଛି ଏଠି। କିଙ୍ଗ ବୋଲେ ଜାଣିଛନ୍ତି palace, PALACE, palace. ବୁଝିପାରିଲ ତ? ଆଶା କରୁଛି 5 ମାର୍କିଆ କ୍ୱେଶ୍ଚିନ୍ଟା ସମସ୍ତଙ୍କର ହେଇଯାଇଥିବ। ନେକ୍ସଟ ଆସିବା ହାରି, 5 ନମ୍ବରକୁ ଆସିବା ହାରି। ଦେଇଛି fill in the blanks choosing correct word from the bracket. ତ ଆମକୁ ଏ ବ୍ରାକେଟ୍ରୁ ସଠିକ୍ ଉତ୍ତର ବାଛିକି ଲେଖିବାକୁ କହିଛି ସିଏ। 1 ନମ୍ବର ହେଇଯିବ the squirrel is dash. ପିଲାମାନେ, ଉତ୍ତର ଲେଖିନିଅ। Squirrel is smaller, SMALLER ଉତ୍ତର ହେଇଯିବ। ବୁଝିପାରିଲ? ସେକେଣ୍ଡକୁ ଆସିବା ହାରି, କ'ଣ ହେଇଯିବ ଉତ୍ତର? The sun is hotter, HOTTER। ଲେଖିନେଲ ସମସ୍ତେ? ଥାର୍ଡ଼କୁ ଆସିବା ହାରି, କଟନ୍ is SO, ମନେ ରଖିବା SO ବା ଲାଇଟର, LIGHTER। ଲେଖିନେବା LIGHTER। Next ଆସିବା ହାରି, the car runs FASTER, FASTER। ସେହିପରି the sea is larger, LARGER। ସମସ୍ତେ ଲେଖିନେଲ? 5 ନମ୍ବରଟି ସମସ୍ତଙ୍କର ହେଇଯାଇଥିବ ବୋଲି ଆଶା କରୁଛି। 6 ନମ୍ବରକୁ ଆସିବା ହାରି। ତାପରେ 6 ନମ୍ବରଟି ଦେଇଛି, ଦୁଇଟି ୱାର୍ଡ଼କୁ ଆମେ ଯେଉଁ ଲେଖିଛନ୍ତି ସେଇଟାକୁ ପିଲାମାନେ ଆମେ କ'ଣ କରିବା? କଲମ ଏ ସହିତ କଲମ ବିକୁ ମ୍ୟାଚ୍ କରିବା। ତ ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବା? ନୋଟ୍ କରିନେବା। ଉତ୍ତର ମଧ୍ୟ ଦେଇଦେଇଛି କ'ଣ? Put down, go around, turn into, go away, wash away. ତ ସମସ୍ତ ଲେଖିନେବା। ଦେଖ, ମୁଁ କହିନେଉଛି ଉତ୍ତର, ସମସ୍ତେ ଲେଖିନେବ। ୱାସ୍ ଏୱେ ମନେ ରଖିବା, ୱାସ୍ ଏୱେର ଅର୍ଥ ହେଲା ଡିସ୍ଆପିୟର, ଡିସ୍ଆପିୟର। ସମସ୍ତେ ଲେଖିନେବା। ହେଇଗଲା ସମସ୍ତଙ୍କର? ନେକ୍ସଟ ଆସିବା ହାରି, ଏଇଟା ମୁଁ ଟାଣିଦେଲି, ଡିସ୍ଆପିୟର। ଗୋ ଏୱେ ପିଲାମାନେ, ଗୋ ଏୱେ ନିଶ୍ଚିତ visit nearby places, go away. Turn into ପିଲାମାନେ, ଟର୍ନ ଇଣ୍ଟୁ ଲେଖିନେବା। ଟର୍ନ ଇଣ୍ଟୁର ବିକମ୍ ସମଥିଙ୍ଗ ହେଲା କି? ବିକମ୍ ସମଥିଙ୍ଗ, ଟର୍ନ ଇଣ୍ଟୁ ହେଉଛି ବିକମ୍ ସମଥିଙ୍ଗ। ଗୋ ଆରାଉଣ୍ଡ ମାନେ, ଗୋ ଆରାଉଣ୍ଡ ମାନେ କ'ଣ? ନିଶ୍ଚିତ ରୂପରେ ଗୋ ଆରାଉଣ୍ଡ ହେଉଛି। ତାପରେ ଆସିବ ହରି ମନେକର ପୁଟ୍ ଡାଉନକୁ ଆମେ ଆସିବା ହାରି ପିଲାମାନେ। Put down, put down, put down ମାନେ କ୍ୟାରିଡ୍ ଏୱେ ବାଏ ୱାଟର। ତାପରେ କେଉଁଟା ଆସିଲା ହାରି ବଳିଗଲା, ନିଶ୍ଚିତ ଆମେ ସେଇଟାକୁ ସହଜରେ ଟାଣିପାରିବା। ବୁଝିପାରିଲ? ସମସ୍ତେ ଲେଖିନେବ। ସମସ୍ତେ 6 ମାର୍କିଆ କ୍ୱେଶ୍ଚିନ୍ଟା ଲେଖିନେବ ସମସ୍ତେ। ସମସ୍ତଙ୍କର ହେଇଗଲା ପରେ ଆସିଯିବା 7 ନମ୍ବରକୁ। ଦେଖ, 7 ନମ୍ବର କ'ଣ ପଚାରିଛି? ଦେଇଛି ଭର୍ବର ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଫର୍ମ ଲେଖିବାକୁ ଦେଇଛି ସିଏ। ବର୍ତ୍ତମାନ ଦେଖିବା କ'ଣ ହୋଇଯିବ। ଗିଭ୍ ଦେଇଛି, ଗେଭ୍ ଦେଇଛି, ଗିଭେନ୍ ଦେଇଛି। ପୁଟ୍ର ପିଲାମାନେ ପୁଟ୍ ଆଗା ହେଇଯିବ ସେକେଣ୍ଡ, ଥାର୍ଡ଼ ମଧ୍ୟ ହେଇଯିବ ପୁଟ୍। ସେହିପରି ରିଡ଼୍ର ସେକେଣ୍ଡ ହେଇଯିବ ରିଡ଼୍ ହେଇଯିବ, ଥାର୍ଡ଼ ମଧ୍ୟ ହେଇଯିବ ସେମ୍ ରିଡ଼୍ ଆଗା। ଲେଖିନେବ ସମସ୍ତେ। ନେକ୍ସଟ ଆସିଲା ଆଡ଼ଜେକ୍ଟିଭ୍ ଦେଇଛି, ପଚାରିଛି, ଗୋଟେ ବାକ୍ୟ ଦେଇଦେଇଛି ବା ଗୋଟେ ନାଉନ୍ ଦେଇଦେଇଛି, ତାର ଆଡ଼ଜେକ୍ଟିଭ୍ ଲେଖିବାକୁ କହିଛି ପିଲାମାନେ। ଯେପରି ବ୍ରେଭେରୀରୁ ବ୍ରେଭ୍ ହେଇଯାଇଛି ପିଲାମାନେ, ସେହିପରି ମେମୋରିରୁ ପିଲାମାନେ କ'ଣ ହେଇଯିବ? ମେମୋରେବୁଲ୍, MEMORABLE। ଲେଖିନେବ ସମସ୍ତେ, ମେମୋରିରୁ ହେଇଯିବ ମେମୋରେବୁଲ୍। ସେହିପରି ନେକ୍ସଟ ଆସିଲା ହାରି କରେଜରୁ କ'ଣ ହେଇଯିବ ପିଲାମାନେ? କରେଜସ୍, COURAGEOUS। ଲେଖିନିଅ ସମସ୍ତେ, କରେଜସ୍ ହେଇଯିବ ଉତ୍ତର। ନେକ୍ସଟ ଆସିବା ହାରି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Use the correct form of the verb. Verb ଦେଇଛି ରାଇଜ୍, ସେଠି ଆମେ ତାର ସଠିକ୍ ରୂପଟି ଲେଖିବାକୁ ପଡ଼ିବ। The sun dash in the east rises ହେଇଯିବ, RISES ହେଇଯିବ, RISES ହେଇଯିବ। ସେହିପରି ପିଲାମାନେ I live ଦେଇଦେଇଛି, ନିଶ୍ଚିତ I have been ଲାଗିଯିବ ଏଠି। I have been ଲଗେଇ ନେବ ସମସ୍ତେ, BEEN।
I have been, ହେଲା କି, I have been live, ମନେ ରଖିବା, I have been living, ING ଲାଗିଯିବ, in this house since 2015। ଆଶା କରୁଛି ସମସ୍ତେ ଲେଖି ନେଇଥିବ। 5 ନମ୍ବର ଦେଇଛି, ଲୁକ୍ ଫର୍ ଲଗେଇ ଗୋଟିଏ ବାକ୍ୟ ଗଠନ କରିବା। କ'ଣ ହେଇଯିବ ପିଲାମାନେ? We will be looking for an improvement in our work this exam. ମନେ ରଖିନେବା। ସମସ୍ତଙ୍କୁ କହିନେଲି, ସମସ୍ତେ ପୁଣି ଥରେ ଲେଖିନେବ ଲୁକ୍ ଫର୍ ଲଗେଇକିରି। ସମସ୍ତେ ପୁଣି ଥରେ ନହେଲେ ଭିଡ଼ିଓଟିକୁ ଶୁଣି ନେବ ଗୋଟେ ଥର। ଦେଖ ପିଲାମାନେ, 7 ନମ୍ବରର ମୁଁ ଲେଖିନେଇଛି। ଯଦି କାହାକୁ କିଛି ଡାଉଟ୍ ଅଛି, ନିଶ୍ଚିତ ରୂପରେ ସମସ୍ତେ ଲେଖିନେବ ଏଠୁ, ବୁଝିପାରିଲ? ପରବର୍ତ୍ତୀ ଆସିଗଲେ 8 ନମ୍ବରକୁ। ଦେଖ, ଏଠି ଦେଇଦେଇଛି 7 ନମ୍ବରର, ହେଲା କି? ଏଇଟା ହେଇଯିବ ରାଇଜେସ୍, ଏଠି ଲାଗିଯିବ have been, ING ଲାଗିଯିବ, ଲେଖିନେବ। 4 ନମ୍ବର ବିଟ୍ର ମଧ୍ୟ ଲେଖିନେଇଛି, we will be looking for an improvement in our work this exam ବା ସେମିଷ୍ଟାର। 8 ନମ୍ବରକୁ ଆସିବା ହାରି। ତାପରେ ନେକ୍ସଟ ପ୍ରଶ୍ନ ପିଲାମାନେ, 8 ନମ୍ବରକୁ ଆସିବା ହାରି। Write a small paragraph in about 100 word ଦେଇଦେଇଛି। ଦେଇଛି କ'ଣ ନା any one of the following ଦେଇଦେଇଛି। ମନେ ରଖିବା, ଯେକୌଣସି ଗୋଟିଏ ଲେଖିବାକୁ କହିଛି, 100ଟି ଶବ୍ଦରେ ଲେଖିବା। କ'ଣ ଲେଖିବା ପିଲାମାନେ? ନିଶ୍ଚିତ your school ବିଷୟରେ କିମ୍ବା your ନିଶ୍ଚିତ କ'ଣ ଦେଇଦେଇଛି ଏଇଟା, ହୋମ୍ ବିଷୟରେ ଲେଖିବା। ତ ପିଲାମାନେ, ଯେକୌଣସି ଗୋଟିଏ ବିଷୟରେ, ତୁମ ଘର ବିଷୟରେ କିମ୍ବା ତୁମ ବିଦ୍ୟାଳୟ ବିଷୟରେ ଲେଖିବ। କେତେଟା ଶବ୍ଦ? 100ଟି ଶବ୍ଦ ଲେଖିବା ପିଲାମାନେ। ତ ନିଶ୍ଚିତ ରୂପରେ ଏଠି 100ଟି ଶବ୍ଦ, ଯେଉଁଟାକି ଏସେ ତୁମେ କହିପାରିବ ଗୋଟେ। ଉତ୍ତର ଦେଖିନେବା, ସମସ୍ତେ ଭଲ ଭାବରେ ଲେଖିନେବ। ସମସ୍ତେ ଲେଖିନେବ 8 ନମ୍ବରର, the name of my school is DP School. ତାପରେ ଦେଇଦେଇଛି ପିଲାମାନେ, its building is very big and beautiful. ପିଲାମାନେ, 3 ନମ୍ବର ଲେଖିନେଇଛି, it has 30 classes room and playground. ତାପରେ ଆସି ହେରି, there is a computer lab in my school. There is also a big well kept library. ତାପରେ ଆସି ହେରି କ'ଣ ନା there are 40 teacher in my school. My school teacher are very kind. I have many friend in my school. ତାପରେ ଆସି ହେରି, my school is very famous in my city. ତ I love my school very much. ଏଇଟା ହେଉଛି 100ଟି ଶବ୍ଦରେ ଯେଉଁଟାକି ସ୍କୁଲ ବିଷୟରେ ଲେଖି ନେଇଛି। ସମସ୍ତେ ଦେଖିନେବ ଭଲ ଭାବରେ। ତ ପିଲାମାନେ, ଆଶା କରୁଛି ଯେ ସମସ୍ତେ ଭଲ ଭାବରେ ଉତ୍ତର ଲେଖି ନେଇଥିବ। ଯେଉଁମାନେ ମଧ୍ୟ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇନାହାନ୍ତି, ସମସ୍ତେ ଯାଇକି ଜଏନ୍ ହେଇଯିବେ। ନୋଟିଫିକେସନ୍ ଅନ୍ କରିନେଇଥିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେଇଥିବେ। ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇଯାଆନ୍ତୁ। ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ।